ଗୋଟିଏ ସପ୍ତାହ ମଧ୍ୟରେ କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ଦୁଇଟି ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଲାଣି। ଅବଶ୍ୟ ଏଥିରେ କାହାରି କିଛି କ୍ଷତି ହୋଇନଥିଲେ ବି ପ୍ରଶାସନ କାହିଁକି ଏଥିପ୍ରତି ତତ୍ପର ହୋଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବହୁ ପୁରାତନ ଗଛକୁ ଚିହ୍ନଟ କରି କାଟୁନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ବର୍ଷା ଦିନରେ ପୁରାତନ ଗଛଗୁଡ଼ିକର ମୂଳ ହୁଗୁଳି ଯାଇ ସାମାନ୍ୟ ପବନ ହେଲେ ରାସ୍ତା ଉପରେ ଉଲଟି ପଡ଼ୁଛି। ଚଳିତ ମାସ ଗତ 3 ତାରିଖ ଦିନ ବାଲିଗୁଡ଼ା ସହର ଦଣ୍ଡପଦର ସ୍ଥିତ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ବିରାଟକାୟ ବରଗଛ ଉପୁଡ଼ି 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ କନୁଆ ଗାଁକୁ ରାସ୍ତା ଅବରୋଧ ହୋଇଯାଇଥିଲା। ସେତେବେଳେ ପ୍ରବଳ ବର୍ଷା ହେଉଥିବା କାରଣରୁ ରାସ୍ତାରେ ଯାନବାହନ କାଁ ଭାଁ ଯାତାୟାତ କରୁଥିବା ବେଳେ ଗଛଟି ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲେ ବି କାହାର କିଛି କ୍ଷତି ହୋଇନଥିଲା। କିନ୍ତୁ ଘଣ୍ଟା ଘଣ୍ଟା ଧରି ସେହି ରାସ୍ତାରେ ଗମନାଗମନ ବନ୍ଦ ହୋଇଯାଇଥିଲା। ପରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ମୁଖ୍ୟ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୁଣି ଆଜି ଘଟିଛି ସେହିପରି ଘଟଣା। ମହାସିଙ୍ଗି ଡାମିସାହି ନିକଟରେ ଥିବା ଏକ ପୁରାତନ ବରଗଛ ମୂଳରୁ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଯାଇଥିଲା। ଏଥିରେ ମଧ୍ୟ କାହାରି କିଛି କ୍ଷତି ହୋଇନଥିଲେ ବି 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ାରୁ କନୁଆଗାଁ ରାସ୍ତା ଅବରୋଧ ହୋଇଯାଇଥିଲା। ଏପରିକି ଦୀର୍ଘ 3 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଛିଡ଼ା ହୋଇ ରହିଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଗଛଟିକୁ କାଟି ରାସ୍ତାରୁ ହଟାଇବା ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ବାରମ୍ବାର ଏହିପରି ଅଘଟଣ ଘଟୁଥିବାରୁ ପ୍ରଶାସନ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବହୁ ପୁରାତନ ଗଛଗୁଡ଼ିକୁ ଚିହ୍ନଟ କରି ବର୍ଷା ଦିନ ପୂର୍ବରୁ କାଟିଦେବା ଆବଶ୍ୟକ। ନହେଲେ କେତେବେଳେ ଗଛ ଉଲଟି ପଡ଼ି ଗାଡ଼ି ମଟର କ୍ଷତିଗ୍ରସ୍ତ ହେବା ସହ ଲୋକଙ୍କ ଜୀବନହାନି ମଧ୍ୟ ଘଟିପାରେ। ତେଣୁ ଏଥିପ୍ରତି ପ୍ରଶାସନ ତତ୍ପର ହେବା ଜରୁରୀ। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।